ଏହି କାର୍ତ୍ତିକ ମାସ ସରିବା ପୂର୍ବରୁ ତୁରନ୍ତ କରିଦିଅନ୍ତୁ ଏହି ଧନ ଲାଭର ଉପାୟ। ପୁରା ବର୍ଷ ସାରା ଆପଣଙ୍କ ଘରକୁ ଧନ, ସୁଖ, ସମୃଦ୍ଧି ମାଡ଼ି ଆସିବ। ଏହି ପବିତ୍ର କାର୍ତ୍ତିକ ମାସଟି ହେଉଛି ଧନ, ସମୃଦ୍ଧି, ଭାଗ୍ୟ ବୃଦ୍ଧିର ଉପଯୁକ୍ତ ସମୟ। ଏହି କାର୍ତ୍ତିକ ମାସରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା ପାଠ କଲେ ଜୀବନରେ ସୁଖ, ଶାନ୍ତି, ଧନ ଲାଭ ମିଳିଥାଏ। ପବିତ୍ର ଏହି କାର୍ତ୍ତିକ ମାସ ଶେଷ ହେବା ପୂର୍ବରୁ ତୁରନ୍ତ ଏହି ଧନ ଲାଭର ଉପାୟକୁ ଆପଣମାନେ କରିଦିଅନ୍ତୁ। ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳ ପାଇଁ ରହିବ। ତେବେ ଚାଲନ୍ତୁ ଜାଣିବା କଣ ସେହି ଧନ ଲାଭର ଉପାୟ। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ଲକ୍ଷ୍ମୀ, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବେ, ତାଙ୍କ ଘରକୁ ଧନ ଧାନ୍ୟରେ ଭରିଦେବେ। ଏହି କାର୍ତ୍ତିକ ମାସର ଶେଷ ଶୁକ୍ରବାର ନାହିଁ ତ ବୁଧବାର ଦିନ ସ୍ନାନ କରିସାରି ଆପଣଙ୍କ ଠାକୁର ଘରକୁ ପରିଷ୍କାର କରିବେ। ତାପରେ ଗୋଟିଏ ଫ୍ରେଶ ପଦ୍ମ ଫୁଲଟିଏ ବା ସଜ ପଦ୍ମ ଫୁଲଟିଏ ନେବେ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ପାଖରେ ସମର୍ପଣ କରିଦେବେ। ତାପରେ ଗୋଟିଏ ଘିଅର ଦୀପଟିଏ ଜଳାଇଦେବେ। ତାପରେ ଶ୍ରୀ ଶ୍ରୀଏ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଆଉ ଏହି ମନ୍ତ୍ରଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଧନ ଲାଭ ପାଇଁ ବିଶେଷ ଲାଭକାରୀ ହୋଇଥାଏ। ଏହାପରେ ଗୋଟିଏ 1 ଟଙ୍କିଆ ତମ୍ବାର ନାହିଁ ତ ନୂଆ କଏନ୍ଟିଏ ନେବେ, ମାତା ଲକ୍ଷ୍ମୀଙ୍କ ଚରଣ ପାଖରେ ସେହି କଏନ୍ଟିକୁ ରଖିଦେବେ। ତାପରେ ପ୍ରାର୍ଥନା କରିବେ, ହେ ମାତା ଲକ୍ଷ୍ମୀ, ଆମ ଘରକୁ ଧନ ଧାନ୍ୟରେ ଓ ସୁଖ ସମୃଦ୍ଧି ପୂର୍ଣ୍ଣ କରିଦିଅ। ମୋ ଜୀବନରୁ ସମସ୍ତ ଦୁଃଖ, କଷ୍ଟ ଓ ଦରିଦ୍ରକୁ ଦୂର କରିନିଅ। ବାସ୍, ଏତିକି କରିସାରିବା ପରେ ସେହି କଏନ୍କୁ ଗୋଟିଏ ଲାଲ କପଡ଼ାରେ ଲାଲ ଗୋଲାପ ସହିତ କିଛି ଅରୁଆ ଚାଉଳ ମିଶାଇ ବାନ୍ଧିଦେବେ। ତାପରେ ସେହି ପୋଟଳିକୁ ନେଇ ଆପଣ ଧନ ରଖୁଥିବା ବା ଆପଣଙ୍କର ଟ୍ରେଜରୀରେ ରଖିଦେବେ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଓ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ଧନକୁ ନିଜ ଆଡ଼କୁ ଟାଣି ଆଣିଥାଏ। ଏହି କାର୍ତ୍ତିକ ମାସରେ ପ୍ରତି ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପ ଜଳାଇକି ଓମ୍ ହ୍ରିଂ ଶ୍ରୀ ଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଏହି ଉପାୟକୁ ପୁରା ଭକ୍ତି ଭାବ ରଖି କରୁଥିବା ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ନିରନ୍ତର ବର୍ଷା ହୋଇଥାଏ। ଏହି କାର୍ତ୍ତିକ ମାସ ଶେଷ ହେବା ପୂର୍ବରୁ ଆପଣ ଏହି ଧନବାଲା ଉପାୟକୁ ଯଦି କରିଦେଉଛନ୍ତି, ତେବେ ପୁରା ଆସନ୍ତା ବର୍ଷ ସାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଧନ ନିରନ୍ତର ଭାବରେ ପୁରା ବଢ଼ି ଚାଲିବ। ପୁରା ବିଶ୍ୱାସ ରଖି ଏହି ଉପାୟଟିକୁ ଆପଣ ନିହାତି ଆପଣାନ୍ତୁ। ଦେଖିବେ କିପରି ଆପଣଙ୍କ ଜୀବନରେ ଚମତ୍କାର ହିଁ ଚମତ୍କାର ଘଟିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।